ଦ୍ୱିତୀୟ ରଜନୀ।
ହଁ।
ଆରେ ସବନି।
ଆଜ୍ଞା।
ଆମର ଇଏ ହେଲା ଜଗତସିଂହପୁର ଜିଲ୍ଲାର ଚୈତାଳି ଘୋଡ଼ା ନାଚ ବା ଲୋକନୃତ୍ୟ,
ବେଶ।
ଯାହାକୁ କହନ୍ତି ଆଜ୍ଞା କାଠର ଘୋଡ଼ାକୁ ଷାଠର ପାଠ।
ଗଦ
ପଡୁଥିବ ଗଦ ଗଦ।
ତାହେଲେ ଟିକେ ଆମେ ମାଆଙ୍କୁ ଡାକିବା କେମିତି?
କେମିତି?
ନାଇଁ।
ହଁ।
ହଉ, ଦିନେ ସାପ ଛାଡ଼ିଗଲା କାର୍ତ୍ତିକ ଦିନେ ସରୁଆ କଜଳ ପାତି ଭଲା ଘରୁ ବାହାରିଲି ପ୍ରଥମ ବନ୍ଦିଲି ମା ଡାହାଣରେ ଆଉ କରଞ୍ଜ ପତର କଳା କହ ଦିନେ କୋଇଲି କଣ୍ଠରେ କଳା ଡାହାଣରେ ବୃନ୍ଦାବତୀ ମୁଁ ବନ୍ଦିଲି ମା ଝଙ୍କଡ଼େ ସିଂହ। ଆଉ ସାପ ଛାଡ଼ିଗଲା କାର୍ତ୍ତିକ ଦିନେ ସରୁଆ କଜଳ ପାତି, ଆଉ ଦିନେ ସରୁଆ କଜଳ ଝଙ୍କଡ଼ରେ ସିଂହ ସାରଳା ବନ୍ଦିଲି ବାଣପୁରେ ଭଗବତୀ ମା ଜଗତ ଜନନୀ ଏ ତ ଘୋଡ଼ା ପଣତ କାନି ମା ଜଗତ। ଆଉ ଦିନେ ସାପ ଛାଡ଼ିଗଲା କାର୍ତ୍ତିକ ଦିନେ ସରୁଆ କଜଳ ପାତି ଝଙ୍କଡ଼ରେ ସିଂହ ସାରଳା ବନ୍ଦିଲି ମା ବାଣପୁରେ ଭଗବତୀ। ନଈ ତଳାରେ ଖରି କହ ଦିନେ ପୀଡ଼ା ଛଣ ଗରି ଗରି ବାଣପୁରେ ଭଗବତୀ ମୁଁ ବନ୍ଦିଲି ମା ଭୁବନେଶ୍ୱର ଗୌରୀ। ରହରେ ପୁଅ। ଆଜ୍ଞା, ଟିକେ ଆମକୁ 5 ମିନିଟ୍ ସମୟ ଦେବେ।
ହଁ।
ଇଏ ହଉଛି ଆଜ୍ଞା ଚୈତାଳି ଘୋଡ଼ା ନାଚ।
ବେଶ।
ରାଉତ ରାଉତାଣୀ କଥା।
ହଁ।
ଆଜ୍ଞା, ଏଇଠି ରାଉତ ରାଉତାଣୀଙ୍କର ପ୍ରଶ୍ନ ଉତ୍ତର ଚାଲୁ।
ହଁ। ବେଶ।
ଆଉ ଏଇଟା ପ୍ରଶ୍ନ ଉତ୍ତର ଏଇଠି।
ଶୁଣୁ, ଆଉ ଦିଅ ଆଉ ଦିନେ କୂଅରେ ପଇଲା ରୁଅ କହ ଦିନେ, ଦିଅଙ୍କ ପୋଖରୀ କୂଅ କହ ଦିନେ।
କୁଆରେ ପଡ଼ିଲା ରୁଆ।
ଏଇଠାର ଠାକ ଏଇଠି ଥାଉ ଲୋ ବଉଳ ଦେଖି ଚାରି।
ପଦ କୁଆ। ଆଲୋ ବାଉଳ, ଆଲୋ ଚଇତାଳି ଘୋଡ଼ା ନାଚ ପରା।
ବୋଲ। ଚୈତାଳି ଘୋଡ଼ା ନାଚ।
ଆଲୋ ଜଗତସିଂହପୁର ଜିଲ୍ଲାରୁ ଆଇଛ ଚଇତାଳି ଘୋଡ଼ା ନାଚ କରିବା ପାଇଁ।
ହେଲେ ଜଗତସିଂହପୁର ଜିଲ୍ଲାରେ ଅଛ, ମୁଁ ତମକୁ ଛାଡ଼ିବି ନା କଣ?
ଆଉ ହଁ।
ହେଇଠି କେତେଟା ପ୍ରଶ୍ନ ପଚାରିବି।
ମତେ କେତେ ପ୍ରଶ୍ନ ପଚାରିବୁ?
ହଁ। କେତେଟା ପ୍ରଶ୍ନ ପଚାରିବି, ପ୍ରଶ୍ନର ଉତ୍ତର ଦବ।
ଆଚ୍ଛା, ଠିକ ଅଛି।
କହିବି?
କହିଲୁ।
ଏ କଳା ଚାରି ଜାତି କହରେ ନାଗର,
ଆଲୋ।
ଏ କଳା ଚାରି ଜାତି କହ।
ଆଲୋ।
ଏ କଳା ଚାରି ଜାତି ନ କହି ପାରିଲେ ଜାତି ନ କହି ପାରିଲେ କଣ କରିବ ଜାଣିଛ?
ଆରେ
କଣ କରିବ? କଳା କାନୁ କାଳିଆରେ ମୋ ଗୋଡ଼ ମୋଡ଼ି ଦବ ରୁହ, କଳା କାନୁ କାଳିଆରେ ମୋର ଗୋଡ଼ ମୋଡ଼ି ଦବ।
ଏରେ ସପନି, ତୋ ସ୍ତ୍ରୀ କଣ କହିଲା ଜାଣିଛୁ?
ଆଜ୍ଞା, କଳା ଚାରିଟା ନ କହି ପାଇଲେ ତା ଗୋଡ ମୋଡ଼ିବାକୁ ପଡିବ।
ଛି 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 ଛି।
କଣ ହେଲା?
ଚାରିଟା କଳା ଜାତି କଣ ଚାରିଟା?
ହଁ, କଳା ହେ ମର୍ଦା କା ବାତ ହାତୀ କା ଦାନ୍ତ।
କଳା କଣ ଚାରିଟା କହିଲୁ ଦେଖିବା। ହଁ,
ଆରେ କଳା କହିପାରିବି ନାହିଁ ସାମାନ୍ୟ। ହଁ, କହିଦେବି। ଆଉ କାଉ କହିଲି ଏ ତୁମେ କଳା ଲୋ,
ବହୁ କଳା ମହାନଦୀ ପାଣି, ବହୁ କଳା ମହାନଦୀ ପାଣି, ଆହୁରି କଳା ମୁଁ ଦେବି ବତାଇଲ, ବହୁ ତୋହରି କଥାର।
ଆହୁରି କଳା ଏ ଦେବୀ ବତାଇ।
ହ୍ୟାଲୋ, କଳା କହିଦେଲ।
ହଁ, ଆଉ ଅଛି।
ଆରେ ଏତିକିରେ ସରୁନି, ଆଉ ଅଛି। ଏ କଳା ଚାରି ଜାତି କହିଲୁ ନାଗର, ଏବେ ଧଳା ଚାରି ଜାତି କହ। ନାଗରରେ ଧଳା ଚାରି ଜାତି କହ। ଧଳା ଚାରି ଜାତି ନ କହି ପାରିଲେ ମୋର ବାସନ ମାଜିବୁ ରହ।
ସାରେ, କଣ କହିଲା ସିଏ?
କହିଲା ଧଳା
ବାସନ
ଧଳା ଲୋକ ପାଇଲେ ବାସନ ମାଜିବି?
ସବୁ ଅଇଁଠା ବାସନ ମାଜିବୁ।
ନାଇଁ, ହେଇପାରିବ ନା।
କହିଚାଲ ଦେଖିବା, କହ ଶୀଘ୍ର କହ, ଡେରି ହଉଛି।
ଆଲୋ ବଉଳ, ଧଳା ନ କହି ପାଇଲେ ବାସନ ମାଜିବି?
ବାସନ ମାଜିବ।
ଆଲୋ ହେ ବଉଳ, ଧଳା କହିବି ଆଉ ବଗ ବାଗୁଲି
ଏ ଦୁଏ ଧଳା ଲୋ, ବହୁ ଧଳା ତୋର ରାଜହଂସ, ବହୁ ଧଳା ତୋର ରାଜହଂସ,
ଆହୁରି ଧଳା ମୁଁ ଦେବି ବତାଇଲୋ, ବହୁ ତୋରି ଶୋଇଲା ବାସ।
ହଇରେ କର ଖର ଗର ଗର, ଆଉ ଦିନେ ବାବୁଲି ଯେ ନାମ ମୋର, ଆଉ ଦିନେ ଜିଲ୍ଲା ଜଗତସିଂହପୁର, ଆଉ ଦିନେ ଛକ ଅଟେ ହାତୀପୁର। ସପତ ସାଗର ବିଜେ କରନ୍ତି ଯେ ସଭାଜନ ଏକଠା ନମସ୍କାର। ଆରେ ଦିଅଙ୍କ ପୋଖରୀ ଦିଅଙ୍କ ଦିନେ ଦିଅଙ୍କ ପୋଖରୀ କଇ, ଏଇଠାର ଥାକ ଏଇଠି ରହିଲା, ସଭାଜନ ଯାଉଛି ବିଦାୟ ନେଇ।